ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ ଆଉ କେବେ ଲାଟେଷ୍ଟ ଇନଭେଷ୍ଟମେଣ୍ଟ ଡେଭଲପମେଣ୍ଟ, ରାଜ୍ୟ, ଦେଶ ବା ଅନ୍ତର୍ଜାତୀୟ ସ୍ତରର ନୂତନ ବିଜନେସ୍ ଅପଡେଟ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ତେବେ ଆଜିର ସେଗମେଣ୍ଟ ଆରମ୍ଭ କରିବା ପୂର୍ବରୁ ଦେଖିନେବା ଏ ସପ୍ତାହର ବିଜନେସ୍ ଅପଡେଟ୍ ଉପରେ ନଜର ପକାଇବା।
ଉପରମୁହାଁ ସୁନା ଦର। ଚଳିତ ସପ୍ତାହରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1200 ଟଙ୍କା ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 77,400 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 71,000 ହୋଇଛି। ସେପରି ଚଳିତ ସପ୍ତାହରେ ରୂପା ଦର କିଲୋଗ୍ରାମ ପିଛା 4000 ଟଙ୍କା ମହଙ୍ଗା ହୋଇ 96,000 ଟଙ୍କାରେ ପହଞ୍ଚିଛି। ଆମେରିକା ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ କାରଣରୁ ଆନ୍ତର୍ଜାତିକ ବଜାରରେ ନିବେଶକମାନେ ସୁନା ଓ ରୂପାରେ ପୁଞ୍ଜି ନିବେଶ ବଢ଼ାଇଥିବାରୁ ଏପରି ମହଙ୍ଗା ହୋଇଥିବା ଜଣାପଡ଼ିଛି। ରାଷ୍ଟ୍ରାୟତ୍ତ କୋଲ୍ ଇଣ୍ଡିଆ ନିଜର ଖଣି ପାଖାପାଖି ଅଞ୍ଚଳରେ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଯୋଜନା ରଖିଛି। ଓଡ଼ିଶାରେ ଯେହେତୁ କମ୍ପାନୀର ଅଧିକାଂଶ ଖଣି ରହିଛି, ତେଣୁ ଆମ ରାଜ୍ୟରେ ପାୱାର ପ୍ଲାଣ୍ଟ ସ୍ଥାପନର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆସନ୍ତା 6-7 ବର୍ଷ ମଧ୍ୟରେ କମ୍ପାନୀ 4.7 ଗିଗାୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରିବା ଲାଗି ମଞ୍ଜୁରୀ ପାଇଛି। ଏମିତିକି ପାୱାର ପ୍ଲାଣ୍ଟ ସ୍ଥାପନରେ କମ୍ପାନୀ 67,000 କୋଟି ଟଙ୍କା ନିବେଶ ଲାଗି ଯୋଜନା ରଖିଛି। ନଭେମ୍ବର 21ରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ପ୍ରୋପ୍ୟାକ୍ ଓଡ଼ିଶା 2024 ଓ ଓଡ଼ିଶା ପ୍ଲାଷ୍ଟ 2024ର ପ୍ରଦର୍ଶନୀ। Odisha Assembly of Small and Medium Enterprises, ଓସ୍ମେ ଓ ଫ୍ୟୁଚରେକ୍ସର ମିଳିତ ଆନୁକୂଲ୍ୟରେ 4 ଦିନ ଧରି ଚାଲିବାକୁ ଥିବା ଏହି B2B ପ୍ରଦର୍ଶନୀରେ ଦେଶ ବିଦେଶର 200ରୁ ଅଧିକ କମ୍ପାନୀ ଯୋଗଦେବେ। ଏହାଦ୍ୱାରା ଓଡ଼ିଶାର ପ୍ଲାଷ୍ଟିକ୍ ଶିଳ୍ପରେ ଅଧିକରୁ ଅଧିକ ଉଦ୍ୟୋଗୀ ସୃଷ୍ଟି କରାଯାଇପାରିବ ବୋଲି ଆଶା କରାଯାଇଛି।
B2B କରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବା, ଯୁବ ଉଦ୍ୟୋଗୀ, ନୂଆ ଉଦ୍ୟୋଗକୁ କ୍ରିଏଟ୍ କରିବା। ଏହି ଏକ୍ଜିବିସନରେ କ'ଣ ହେଉଥାଏ ନା machine supplier, raw material supplier, ଆପଣଙ୍କର ବହୁ packaging material supplier, food processing, ମାନେ ବହୁତ ସାରା ଗୋଟେ କନେକ୍ଟିଭିଟି ହୁଏ, କାରଣ ସବୁ ପ୍ରକାର ଇଣ୍ଡଷ୍ଟ୍ରିର ଲୋକ ଏଠି ଏକ୍ଜିବିଟ୍ କରିଥାନ୍ତି।
हमारा इस एग्जीबिशन का जो माध्यम है वो है उड़ीसा को बढ़ाने का। उड़ीसा में जो मैन्युफैक्चरर्स हैं वो और बढ़ें ताकि वो यहाँ पे ही मटेरियल बनाएं और देश भर में सप्लाई करें।
ଆରମ୍ଭ ହୋଇଛି ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ ପ୍ରଚଳନ ସମ୍ପର୍କରେ ଘୋଷଣା କରିଥିଲେ। ବାର୍ଷିକ ସର୍ବନିମ୍ନ 1000 ଟଙ୍କାର ଅବଦାନ ଜରିଆରେ 18 ବର୍ଷରୁ କମ୍ ବୟସର ପିଲାମାନେ ଏହି ସଞ୍ଚୟ ତଥା ପେନ୍ସନ୍ ସ୍କିମ୍ରେ ସାମିଲ ହୋଇପାରିବେ। ସ୍କିମ୍ରେ ସଞ୍ଚୟ ନେଇ କୌଣସି ସର୍ବୋଚ୍ଚ ସୀମା ନଥିବା ବେଳେ 3 ବର୍ଷ ଅର୍ଥ ସଞ୍ଚୟ ପରେ ପିଲାଙ୍କ ପାଇଁ ଜରୁରୀ ସ୍ଥିତିରେ ଏଥିରୁ ଅର୍ଥ ଉଠାଣ ହୋଇପାରିବ। ଏମିତିକି 18 ବର୍ଷ ପରେ ଏହି ଆକାଉଣ୍ଟ ଆପେ ଆପେ ଏନ୍ପିଏସ୍ ଆକାଉଣ୍ଟରେ ପରିବର୍ତ୍ତନ ହୋଇଯିବ।
स्कूल के बच्चों को शुरू से बचत की आदत डालनी चाहिए। जो कमज़ोर वर्ग के जो हमारे जो हाउस होल्ड्स हैं, उनको भी बचत की आदत डालनी चाहिए और अपने बच्चों में निवेश करना चाहिए। थोड़ा थोड़ा अमाउंट करके निवेश करें ताकि अगर बच्चे आगे पढ़ना चाहें, अगर घर में मेडिकल इमरजेंसी आ जाए तो उनकी पढ़ाई सबसे पहले इफेक्ट ना हो।
ଦର୍ଶକ ବନ୍ଧୁ, ପୁଣି ବଢ଼ିଛି ସୁନା ଦର, ତା ସହିତ ରୂପା କେଜି ପିଛା ଦର ବି ବଢ଼ିଛି। ସେହିପରି ଆଗକୁ ପୂଜା ବଜାରରେ ଷ୍ଟକ୍ ମାର୍କେଟ କେମିତି ରହିବ? ମାର୍କେଟ ଯେଉଁଠି 85,000 ଟପି ସାରିଲାଣି, ସେଠି ଲକ୍ଷେ ଛୁଇଁବ କି? ରିଅଲ ଇଷ୍ଟେଟ୍ରେ ନିବେଶ କରିବା ଏବେ ଠିକ୍ ହେବ କି? ଇଏ ସମସ୍ତ ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ଆଜିର ଆମର ଟପିକ୍ ଗୋଲ୍ଡ, ଷ୍ଟକ୍ ମାର୍କେଟ ଆଉ ରିଅଲ ଇଷ୍ଟେଟ୍କୁ ନେଇ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଖାସ କରିକି ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ବଜାରରେ ସାର୍ କହିପାରିବା ଯେ ଏତେ ଉପର ମୁହାଁ ଯେ ଲୋକେ ଭାବୁଛନ୍ତି ଯେ ମୁଁ ଯଦି ପଇସା ନିବେଶ କରିନି ବଜାରରେ ତାହେଲେ ମୁଁ ଭୁଲ କରିଦେଇଛି। 85,000 ଟପିଲାଣି ସାର୍ ସେନ୍ସେକ୍ସ, ଆଗକୁ ଲକ୍ଷେ ଛୁଇଁବ କି?
ଦେଖନ୍ତୁ, ଆମେ ବଜେଟ୍ ପରେ ଆମେ ଯେଉଁ ଡିସ୍କସ୍ କରିଥିଲେ, ସେତେବେଳକୁ ସୁନା 69,380କୁ ପଳେଇ ଆସିଥିଲା। ଆଣ୍ଡ ଏଇ ଯେଉଁ ସୋଭରିନ୍ ଗୋଲ୍ଡ ବଣ୍ଡର ମ୍ୟାଚୁରିଟି ଡେଟ୍ ଆସିଥିଲା ଅଗଷ୍ଟ ମାସରେ। ସେତେବେଳକୁ ବି ଆମେ କହିଲେ ଯେ ଆରେ ଏଇନେ ଟେମ୍ପରାରିଲି ସେ ପଳେଇ ଆସିଛି 69 70କି, ଇଏ ଆଉ ଥରେ 75,000 ଛୁଇଁବ। ନା 75,000ଟା 78,000 ହେବ, this was not ହଠାତ୍ not expected ଥିଲା। ଯେମିତି ୟା ପୂର୍ବରୁ ଆମର ଏନାଲିସିସ୍ରେ ସେ କହିଲେ ଯେ ଏକ ତ 0.50 ଗୋଟେ ଥରରେ ଖସେଇଲେ ଇନ୍ ଆମେରିକା ରିଜର୍ଭ ବ୍ୟାଙ୍କ, ଯେଉଁଟା ଫେଡେରାଲ ବ୍ୟାଙ୍କ, ଫେଡେରାଲ ରିଜର୍ଭ କହୁଛନ୍ତି। ତାପରେ ଦ୍ୱିତୀୟତଃ ଏ ଯେଉଁ ଯୁଦ୍ଧ ଘମାଘୋଟ ଚାଲିଛି, ହଠାତ୍ ଲୋକଙ୍କୁ ଲାଗୁଛି ଯେ କ'ଣ ହେବ। ହଁ, ସବୁଠୁ ସେଫେଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କର ହେଉଛି ସୁନା ଆଉ ରୂପା। ଏ ଦୁଇଟା ଯେତେବେଳେ ଯୁଦ୍ଧ ଚାଲେ ଜିଓ ପଲିଟିକାଲ ସିଚୁଏସନ୍ ଯୋଗୁଁ, ପ୍ଲସ୍ ଅକ୍ଟୋବର ମାସ ଆସୁଛି, ଏଇଥର ଗୋଟିଏ ମାସରେ ଏକା ଦୀପାବଳି ଆଉ ଯେ ଦଶହରା ଆସିବ। କାହାକୁ ଦଶହରା ବେଳକୁ ବୋନସ୍ ମିଳୁଛି ତ କାହାକୁ ଦୀପାବଳି ବେଳକୁ ମିଳୁଛି। ଦେନ୍ କିଣିବା ପାଇଁ ଲୋକେ ଇଏ ଯେଉଁ ଆମର ଆସିବ ଧନତେରସ, ସେସବୁ ଦିନ ଯାକ ତ ଜାଣିଛ ଶହ ଶହ କୋଟି ଟଙ୍କାର ସବୁ ବିକ୍ରି ହୁଏ ପ୍ରତି ଟାଉନରେ। ସୋ ସେ ଡିମାଣ୍ଡ ବଢ଼ି ବଢ଼ି ଯିବ। ତାପରେ ମ୍ୟାରେଜ୍ ଯାକ ସବୁ ଆରମ୍ଭ ହୋଇଯିବ। ଆମର କାର୍ତ୍ତିକ ମାର୍ଗଶିରରେ ମ୍ୟାରେଜ୍ ଅଛି, ସେ ପୁଷ ମାସଟା ଛାଡ଼ିଦେଲେ ତାପରେ ଆଉ ଥରେ ମ୍ୟାରେଜ୍ ସିଜନ୍ ଆସିବ। ସେଇଥିପାଇଁ ଗୋଲ୍ଡର demand will remain and it can touch 80,000 touch କରିପାରେ ଦୀପାବଳି ବେଳକୁ।
ଓକେ ସାର୍, ଯଦି ଆମେ ଦେଖିବା ତେବେ ସୁନା ରୂପା ଦର ବଢ଼ିବାର କିଛି ନିର୍ଦ୍ଦିଷ୍ଟ କାରଣ, ଆପଣ ଯେମିତି କହିଲେ କି ପୂଜା ଆସିଛି, ପାର୍ବଣ ଆସିଛି, ଇଏ ଗୋଟିଏ ପଟେ, କିନ୍ତୁ ଆନ୍ତର୍ଜାତୀୟ ବଜାରର ପ୍ରଭାବ କେମିତି ପଡ଼ୁଛି ସୁନା ଦର ଉପରେ?
ହଁ, ଏକ ତ ଯୁଦ୍ଧଟା ମୁଁ କହିଲି, ୟୁକ୍ରେନ୍ ଆଣ୍ଡ ରଷିଆ ଯୁଦ୍ଧ, ସେଇଟା ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛି ଯେଉଁଠିକି whether it will lead to ବଡ଼ ଯୁଦ୍ଧ ହେବ କି। କାହିଁକିନା
ଉଭୟ ଦେଶ ଯେତେବେଳେ ସମାଧାନ ଚାହିଁଲେଣି ସାର୍, ଲାଗୁଛି ଯେ ଯୁଦ୍ଧର ସମାଧାନ ତ ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ ସୁନା ଦରରେ କ'ଣ ବ୍ରେକ୍ ଲାଗିବ? ସେପଟେ ଇସ୍ରାଏଲ ଆଉ ଯଦି ଆମେ ଦେଖିବା ହିଜବୁଲ୍ଲା ଯୁଦ୍ଧ ଜାରି ରହିଛି।
ନାଇଁ, ସେ ବି ବଡ଼ ଯୁଦ୍ଧ ହବ, କାହିଁକି ନା ତାଙ୍କର ହିଜବୁଲ୍ଲାର ତ ଟପ୍ କମାଣ୍ଡର ଯିଏକି ମେଇନ୍ ଲିଡର, ତାକୁ ମାରିଦେଲେ। ତ whether it will be explode into a ବଡ଼ ଯୁଦ୍ଧ।
ତାହେଲେ ସୁନା ଦର କ'ଣ ରହିବ ଆଗକୁ?
ନାଇଁ, 80,000 ତ ଏଇ ମାସରେ ଛୁଇଁଦେବ ଆମର ଅକ୍ଟୋବର ମାସରେ, ଯଦି ଏମିତି ସବୁ ୱାର୍ଲଡର ସିଚୁଏସନ୍ ବ୍ୟାଡ୍ ହେବ। ତାପରେ ଗଭର୍ଣ୍ଣମେଣ୍ଟ ଯାକ ସୁନା କିଣୁଛନ୍ତି, ଚାଇନା କିଣୁଛି, ଆମର RBI କିଣୁଛି, ଅନେକ କଣ୍ଟ୍ରି ସବୁ ତାଙ୍କ ସୁନା ରିଜର୍ଭଟାକୁ ବଢ଼ାଇବାକୁ ଚାହୁଁଛନ୍ତି। ଆପଣଙ୍କର ସୁନା ରିଜର୍ଭ ଯେତେ ବଢ଼ିକି ରହିବ, ଆପଣଙ୍କ କରେନ୍ସିଟା ସେତେ ଷ୍ଟ୍ରଙ୍ଗ ହେବ ଭିଜା ଭିଜ ଡଲାର। ଇଆଡ଼େ ଆମେରିକାର ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ସମୟରେ ଅନସର୍ଟେନିଟିସ୍ ଆର୍ ଦେର୍, କିଏ ଆଇବ, ଟ୍ରମ୍ପ ଆଇବ ନା କମଲା ହାରିସ୍ ଆସିବେ, ଏସବୁ ଯାକ ବି ଅଛି। ତ ସେଇଥିପାଇଁ ସୁନା ରୂପା ଏବେ କ୍ରାସ୍ ହେବନି। ରୂପା ଲକ୍ଷେ ଟଙ୍କା 100% ଟଚ୍ କରିବ। 96 ହେଇଗଲା, ଆଉ 4,000 ବଢ଼ିବାକୁ କ'ଣ ଅଛି? ହଁ, ଏଇ ମାସରେ ହେବ। ତ ଯିଏ ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଇନଭେଷ୍ଟ କରନ୍ତୁ ETF, ତାପରେ ଏ ଯେଉଁ ଗୋଲ୍ଡ ବଣ୍ଡ ଯାକ ଯେଉଁ ଅଛି ସେଇଥିରେ କରିବେ, ଆଣ୍ଡ SIP ଭଳିଆ ଆପଣ ସୁନାରେ ବି କିଛି ଇନଭେଷ୍ଟ କରିବେ। ଯେଉଁ ଆପଣଙ୍କର ଇନଭେଷ୍ଟମେଣ୍ଟ ଯାକ ଅଛି, ନାଓ ଆପଣ ଭାବିବେ SIP stock ମାର୍କେଟର, SIP ସୁନା, SIP ରୂପା, ଏମିତି କରିକିରି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣ କରିକିରି ଇନଭେଷ୍ଟ କରନ୍ତୁ। ସବୁ ଜିନିଷରେ ଟିକେ ଟିକେ ଇନଭେଷ୍ଟମେଣ୍ଟ କରିବାଟା ବୋଲେ ମୁଁ ଉପଦେଶ ଦେବି।
ଯଦି ଆପଣ ସାର୍ ଯେମିତି କହିଲେ କି ସବୁଥିରେ ଆପଣ ବାଣ୍ଟି କୁଣ୍ଟିକି ନିବେଶ କରନ୍ତୁ ଏବଂ ସିଏ ହିଁ କୋଉଠି ନା କୋଉଠି ବୁଦ୍ଧିମାନର କାମ, ତ ଯଦି ସୁନାରେ ଜଣେ ନିବେଶ କରିବ, ସତର୍କ କେମିତି ରହିବ?
ସୁନାରେ ନିବେଶ କଲେ ମିଳିବ, ଭଲ ଭଲ ରିଟର୍ଣ୍ଣ ମିଳିବ। କାହିଁକି ନା ସୁନାର ପ୍ରଡକ୍ସନ୍ ବହୁତ କମ୍, ଖଣି ଯାକ କମ୍ ଅଛି ସାରା ଯେଉଁ ପୃଥିବୀରେ, କିନ୍ତୁ ଡିମାଣ୍ଡ ଯଦି ବଢ଼ି ବଢ଼ି ଯାଉଛି ସବୁଠି, ସୋ that demand ସପ୍ଲାଇର କଥା, ତ ସପ୍ଲାଇ କମ୍ ଅଛି, ଡିମାଣ୍ଡ ଅଧିକ ଅଛି, ଅଟୋମେଟିକାଲି ସିଏ ବଢ଼ିବ ହିଁ ବଢ଼ିବ।
ଆଜ୍ଞା ସାର୍, ମୁଁ ଏହା ଜାଣିବାକୁ ଚାହିଁବି ଯେ ଯଦି ସୁନାରେ ଲୋକ ନିବେଶ କରିବ, ତାହେଲେ କ'ଣ ବଣ୍ଡ କିଣିବ କି? ଗୋଲ୍ଡ ବଣ୍ଡ କିଣିବ?
ବଣ୍ଡ ଯଦି କିଣିବାକୁ ଅଛି, ଆପଣ ଗୋଲ୍ଡ ETF ବୋଲିକିରି ବି ଅଛି। ବଣ୍ଡଟା କ'ଣ ସରକାର ଟିକେ ବନ୍ଦ କରିଛନ୍ତି। ସରକାର ବି ନିଜେ ଷ୍ଟଡି କରୁଛନ୍ତି ଯେ ଆଉ ଥରେ ସୋଭରିନ୍ ଗୋଲ୍ଡ ବଣ୍ଡଟା ବଜାରରେ ଛାଡ଼ିବା କି। ତ ସେଇଥିପାଇଁ ସେ SGBଟା ଯେବେ ବି ବଜାରରେ ଆସିବ, 50 ଟଙ୍କା କମ୍ରେ ଇଣ୍ଡିଭିଜୁଆଲକୁ, ହିନ୍ଦୁ ଅନଡିଭାଇଡେଡ଼ HUFକୁ ମିଳିବ। ତ ଆପଣ ତାହିଁରେ ଇନଭେଷ୍ଟ କଲେ ତା ରିଟର୍ଣ୍ଣ ଭଲ ପାଇବେ ହିଁ ପାଇବେ, କାହିଁକିନା ଲକ୍ଷେ ଟଙ୍କା ତ ହେବ ହିଁ ହେବ, ବୁଝିଲେ? ବର୍ଷେ 2 ବର୍ଷ ଭିତରେ ସିଏ ଟଚ୍ କରିବ ହିଁ, ସୁନା ବଢ଼ିବ ହିଁ।
ସାର୍, ଏବେ ଯଦି ଆମେ ଦେଖିବା, ପୁରା ଏସିଆକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଭାରତ ତୃତୀୟକୁ ଉନ୍ନୀତ ହୋଇଛି। ସେ ଜାଗାରେ ଆପଣ ଅନେକ ବାର କହି ଆସିଛନ୍ତି ଆମ ଷ୍ଟୁଡିଓରେ ଯେ ଇଣ୍ଡିଆ ୱିନିଂ ହର୍ସ ଏବଂ ଆମେ ତୃତୀୟରେ ପହଞ୍ଚିବା, କୋଉଠି ନା କୋଉଠି ଜାପାନ, ରୁଷିଆକୁ ମାତ ଦେବା ଏବଂ ଏପଟେ ସେୟାର ମାର୍କେଟ ବା ସେନ୍ସେକ୍ସ ଆମର ଡେଇଁଲାଣି 85,000। ତ ଆମେ କୁଆଡ଼କୁ ଗତି କରୁଛେ?
ଦେଖନ୍ତୁ, ଆମର ଗ୍ରୋଥ୍ ଫରେନର୍ସ ବି, whether it is IMF, World Bank, ସମସ୍ତେ କହୁଛନ୍ତି ଭାରତର ଗ୍ରୋଥ୍ 6.5 ଟୁ 7 ପରସେଣ୍ଟରେ ଗ୍ରୋଥ୍ ହେବ। ଯଦି ଗ୍ରୋଥ୍ ଆମର 7%, ପୃଥିବୀର ଯେତେ ଅନ୍ୟ କଣ୍ଟ୍ରି ଅଛନ୍ତି କାହାର ବି 7% ନୁହଁ, ସମସ୍ତେ 6ଠୁ କମ୍ରେ ଅଛନ୍ତି। ସୋ ଇଣ୍ଡିଆ ଯଦି ଗ୍ରୋ କରିବ ଅଧିକ, ତାହେଲେ ତ ଆମେ ଉପରକୁ ହେଇଯିବା as far as with our competitors. And growth ବୋଇଲେ କ'ଣ? ଆମର ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍ ଅଛି, ଆମର ଯେଉଁ ସର୍ଭିସେସ୍ ଗ୍ରୋଥ୍ ଅଛି, ଏଇ ଯେଉଁ ଗ୍ରୋଥ୍ ଯାକ ହେବ, ଅଟୋମେଟିକାଲି ଆମର ଇକୋନୋମି will be better. ଆଉ ଗୋଟେ ଜିନିଷ ଯେଉଁଟାକି ଆମକୁ ବଢ଼ିଆ ଭଲ ସିଚୁଏସନ୍ ରଖିଛି, ଏ ଯେଉଁ ତେଲ ବଜାରରେ, ଫରେନ୍ ବଜାର ଯେଉଁ କମିଗଲା, ଆଭରେଜ 70 ଡଲାରକୁ ପଳେଇ ଆସିଲା। 130 ଡଲାର ଥିଲା, 70 ଡଲାରକୁ ପଳେଇ ଆସିଛି। ଆଭରେଜ ମୁଁ କହୁଛି, 72 କି 68। ନାଇମେକ୍ସ ବୋଲି ଗୋଟେ ଥାଏ ଆଉ ବ୍ରେଣ୍ଟ ବୋଲି ଗୋଟେ ଥାଏ। ତ ସିଏ ବି ଆମର ଇମ୍ପୋର୍ଟକୁ ସିଏ ଭଲ ବୋଲେ କମ୍ ହେଉଛି। ସୁନା ବି ଏବେ ଇମ୍ପୋର୍ଟ କରିବେ, ତ it means କମ୍ ଆକା ଲାଗିବ, କାହିଁକିନା ଡଲାର ଯେଉଁ ଷ୍ଟ୍ରଙ୍ଗ ହେଇ ଯାଉଥିଲା, ଆମର ରୁପି ଷ୍ଟ୍ରଙ୍ଗ ହେଇ ଯାଉଛି। ତ ସେଇଥିପାଇଁ ଭାରତ ଯେଉଁ ୱିନିଂ ହର୍ସ ବୋଲି ମୁଁ ସବୁବେଳେ କହେ, really India is a winning horse and economically ଆମେ ଭଲ ରୂପେ ଉପରକୁ ଉଠୁଛନ୍ତି। We are having stability in our country.
ଶ୍ରୀଯୁକ୍ତ କେଶାବତ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆମେ କହିଲେ ଯେ ଟ୍ୟାକ୍ସ କଥା ବ୍ରେକ୍ ପୂର୍ବରୁ ମୁଁ କହିଲି, ତ ଯେଉଁମାନେ ଟ୍ୟାକ୍ସ ଫାଇଲ୍ କରିନାହାନ୍ତି ତାଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ଆପଣ 31 ଜୁଲାଇରେ ଆଜ୍ଞା ଫାଇଲ୍ କରିପାରିନାହାନ୍ତି ନା, 31 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଛି ଯେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଫାଇଲ୍ କରିବେ। 5 ଲକ୍ଷ ଭିତରେ ଇନକମ୍ ଅଛି, 1000 ଟଙ୍କା ଫାଇନ୍ ଦେବେ। 234F ବୋଲିକିରି ଗୋଟେ 1000 ଟଙ୍କା ପଡ଼ିବ। ଯାହାର 8 ଲକ୍ଷ ଅଛି, ଆଉ 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଯାହା ବି ହେଉଛି, ସିଏ ରିଟର୍ଣ୍ଣଟା ଫାଇଲ୍ କରିବ। ଫାଇଲ୍ କଲେ ସେ 5000 ଟଙ୍କା ପେନାଲ୍ଟି ଦେବ। ଆଉ 31 ଡିସେମ୍ବର ଯଦି ଟପିଗଲା, ତାହେଲେ ଆପଣଙ୍କୁ ଆଡ଼ିସନାଲ୍ 25% ଟ୍ୟାକ୍ସ ଦେଇକିରି ଅପଡେଟେଡ୍ ରିଟର୍ଣ୍ଣ ବୋଲିକିରି ବର୍ଷେ ପର୍ଯ୍ୟନ୍ତ ଚାଲିବ। ବର୍ଷେ ପର୍ଯ୍ୟନ୍ତ ବି କରିପାରିଲେନି, ତାହେଲେ 50% ଏକ୍ସଟ୍ରା ଟ୍ୟାକ୍ସ ଦେବେ, ଅପଡେଟେଡ୍ ରିଟର୍ଣ୍ଣ। କିନ୍ତୁ ଏ ଡେରି ହେଇଗଲାଣି, ରିଟର୍ଣ୍ଣ ଆଉ କ'ଣ ଫାଇଲ୍ କରିବା ମ, ସେମିତି ବିଲକୁଲ ଭାବିବେନି। ପ୍ୟାନ୍ ଯଦି ନେଇଛନ୍ତି, ନୋଟିସ୍ ପଳେଇ ଆସିବ, କାହିଁକି ତୁମେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନ। ସୁପ୍ରିମକୋର୍ଟ ଡେସିସନ୍ ଅଛି, ନୋଇଙ୍ଗଲି ଯଦି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ନ ଫାଇଲ୍ କଲେ ତୁମକୁ ପ୍ରସିକ୍ୟୁଟ୍ କରିପାରିବେ, ପେନାଲ୍ଟି ଲଗେଇ ପାରିବ ସରକାର। ସେଇଥିପାଇଁ please file your income tax return if you have not filed. Next ହେଲା, ନେକ୍ସଟ ହେଉଛି ଆପଣ new tax mechanism, old tax mechanism ବହୁତ ଥର ଆମେ କଥା ହେଇଛନ୍ତି। ଏଇ ବର୍ଷ ମ୍ୟାଡ଼ାମ୍ କ'ଣ କରିଛନ୍ତି, ଆମର ଫାଇନାନ୍ସ ମିନିଷ୍ଟର, 7 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଛାଡ଼, ତାପରେ ଆପଣଙ୍କର ଯେଉଁ 50,000 ଥିଲା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ତାହିଁରେ 25,000 ଟଙ୍କା ମିଶାଇଲେ, ତା ଅର୍ଥ 75। 7 ଲକ୍ଷ ହେଲେ ଇନକମ୍ ଟ୍ୟାକ୍ସ ପଡ଼ୁନଥିଲା। ନାଉ ଦେଖନ୍ତୁ, 25,000 ଏପଟରୁ ମିଳିଲା। ତାପରେ ଆପଣଙ୍କର 0 ଟୁ 3 ଲକ୍ଷ ହେଉଛି ଶୂନ ଟ୍ୟାକ୍ସ, 3 ଲକ୍ଷ ଟୁ 7 ଲକ୍ଷ ପର୍ଯ୍ୟନ୍ତ 5%, it means 20,000 ହେଲା। 7 ଲକ୍ଷ ପ୍ଲସ୍ 75,000 ଯେଉଁଟା କଥା ହେଇଥିଲେ, ଆରେ 7 75 8 ଲକ୍ଷ ପର୍ଯ୍ୟନ୍ତ ତ ଆପଣଙ୍କୁ ଟ୍ୟାକ୍ସ ଲାଗୁନି। ଦେଖେଇବିନି ଆଉ ମୁଁ ରିଟର୍ଣ୍ଣ ଫାଇଲ୍ କରିବିନି ବୋଲି ଭାବନ୍ତୁ ନାହିଁ। ଆଉ ଯେଉଁ ଇନଭେଷ୍ଟମେଣ୍ଟ ସବୁ ଯାକ 1.5 ଲକ୍ଷ ପିପିଏଫ୍ରେ ପକାଇଦେବା ବା ସବୁ ଅନ୍ୟ ଇନଭେଷ୍ଟମେଣ୍ଟ ରଖି ଡିଡକ୍ସନ୍ ନେବି ବୋଲି ଭାବିବେ, ସେଇଟା କଲେ ଲାଭ କ'ଣ? ଯଦି ନ୍ୟୁ ଟ୍ୟାକ୍ସ ମେକାନିଜମରେ ଯିବେ, ଟଙ୍କାଟେ ହେଲେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କେଉଁଠି ଦରକାର ନାହିଁ। ଭଲ ରୂପେ ଏବୁଠୁ ଏକା ପ୍ଲାନ୍ କରନ୍ତୁ, ମୁଁ ସବୁ ଇନଭେଷ୍ଟମେଣ୍ଟ କରିବି ନା ନ୍ୟୁ ଟ୍ୟାକ୍ସ ମେକାନିଜମରେ ଯିବି। So that is what.
ଲୋକେ ଆଜିକାଲି କ'ଣ ବେଶୀ ପସନ୍ଦ କରୁଛନ୍ତି ସାର୍, ନ୍ୟୁ ରେଜିମେଣ୍ଟ?
ଲୋକେ ଶୁଣନ୍ତୁ, 7 କୋଟି 28 ଲକ୍ଷ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହେଲା ବାଇ 31 ଜୁଲାଇ। ତାହିଁରୁ 5 କୋଟି ରିଟର୍ଣ୍ଣ ନ୍ୟୁ ଟ୍ୟାକ୍ସ ମେକାନିଜମରେ ଲୋକେ ଯାଇଛନ୍ତି। ଯଦି ଏତେ ଲୋକ ସେଇଟାକୁ ଯାଉଛନ୍ତି, ଆସନ୍ତା ବଜେଟ୍ ଯେଉଁ 1 2 1 ଫେବୃଆରୀ 25 କି ଆଇବ, I will not be afraid ଯେ ମ୍ୟାଡ଼ାମ୍ କହିବେ ଓଲ୍ଡ ଟ୍ୟାକ୍ସ ମେକାନିଜମଟା ଆଉ ଗୋଟେ ବର୍ଷ ଏକା ରହିବ, ତାପରେ ଖାଲି ନ୍ୟୁ ଟ୍ୟାକ୍ସ ମେକାନିଜମ ଏକା ରହିବ ବୋଇଲେ ବାସ୍, ଆପଣ ସବୁ ଏତେ ଇନଭେଷ୍ଟମେଣ୍ଟ କରୁଥିବେ, ଆଉ ତାକୁ ପ୍ରତିବର୍ଷ କ'ଣ ସେ ଲାଇଫ୍ ଇନ୍ସୁରାନ୍ସ ନେଇଛନ୍ତି, ସେଇଟା ବଡ଼ ଫିଗର ଯଦି ନେଇଯାଇଛନ୍ତି, ଦେନ୍ ପ୍ରତିବର୍ଷ ଦେବାକୁ ହେବ। ସୋ ଫ୍ରମ୍ ନାଉ ଅନୱାର୍ଡ଼ସ୍ ଆପଣ ଭାବନ୍ତୁ ଯେ ନୂଆ ଟ୍ୟାକ୍ସ, ସିମ୍ପ୍ଲିଫାଇଡ୍ ଟ୍ୟାକ୍ସ ବୋଲି ଗୋଟେ ଆସିବାକୁ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ଆମେ ଗୋଟେ ନୂଆ ଟ୍ୟାକ୍ସ ମେକାନିଜମ୍ ଆଣିବୁ। କାରଣ ପୁରା ଇନକମ୍ ଟ୍ୟାକ୍ସ ଆକ୍ଟଟା ତ ଏଡ଼େ ବଡ଼ ବହି ହେଇଯାଇଛି, ତାକୁ ଛୋଟ ବହି କରିବୁ, ପ୍ରାୟ 100ଟା ସେକ୍ସନ୍ ଆମେ ଉଡ଼େଇଦେବୁ। ଏସବୁ ଯାକ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। So please wait for 1st February to see. ତା ପୂର୍ବରୁ ଏକା ନ୍ୟୁଜ୍ ପେପରରେ ବାହାରିବ ସରକାର କ'ଣ ଆମେଣ୍ଡମେଣ୍ଟ ଆଣିବାକୁ ଅଛି। ସେ ସବୁ ଯାହା ଫାଇନାଲ୍ କରିକିରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟସକୁ ଦେବେ, ସବୁ ଯେଉଁ ଇଏ ବିଜନେସ୍ ଆସୋସିଏସନକୁ ଦେବେ, ସବୁ ଦେଖନ୍ତୁ, ଆଉ କ'ଣ ସଜେସନ୍ ଥିଲେ ଦିଅନ୍ତୁ, କରିକିରି ପାର୍ଲାମେଣ୍ଟରେ ତାକୁ ଆଣିବେ।
ଶ୍ରୀଯୁକ୍ତ ଏ କେ ସାବତ ସାର୍, ଆମେ ଏଇଆ କହିବାକୁ ଆପଣ ଚାହୁଁଛନ୍ତି ଯେ ଲୋକେ ନ୍ୟୁ ରେଜିମ୍ ଏଥିପାଇଁ ପସନ୍ଦ କରୁଛନ୍ତି ଯେ ସେମାନେ ଆଉ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ପସନ୍ଦ କରୁନାହାନ୍ତି କି?
କରେକ୍ଟ। ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ନ କରିକିରି ଲୋକେ ପଳେଇ ଆସିଲେଣି ଏ ଯେଉଁ ମ୍ୟୁଚୁଆଲ ଫଣ୍ଡକୁ। ମ୍ୟୁଚୁଆଲ ଫଣ୍ଡ ସହି ହେ ବୋଲିକିରି ଯେଉଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ହେଲେ 60 ଲକ୍ଷ କୋଟି ହେଇଗଲାଣି ଆଜ୍ଞା ଏବେ ଯେଉଁ ମ୍ୟୁଚୁଆଲ ଫଣ୍ଡର ଯେଉଁ ଲୋକଙ୍କର ପଇସା ଅଛି। The managers of different mutual fund ତାକୁ ଆକ୍ଚୁଆଲି ଭାବିଚିନ୍ତିକିରି ବିଭିନ୍ନ ଷ୍ଟକ୍ ମାର୍କେଟରେ ଲଗାଉଛନ୍ତି। ଇଆଡ଼େ ଫରେନର୍ସ ଆମ ଦେଶ ଉପରେ ତାଙ୍କର କନଫିଡେନ୍ସ ବଢ଼ିଲା, ବଢ଼ିଲେ ସେମାନେ ବି ଟଙ୍କା ଆଣୁଛନ୍ତି ପ୍ରତି ମାସରେ 25-30 ହଜାର କୋଟି। ଏପଟରୁ ଆମେ ମ୍ୟୁଚୁଆଲ ଫଣ୍ଡକୁ ଦେଉଛନ୍ତି, ଏସ୍ଆଇପିରେ ଆଇରେ କରିକିରି ଯେଉଁ ଦେଉଛନ୍ତି, ସିଏ ବି 25-30 ହଜାର ପ୍ରତି ମାସରେ। ଯଦି 50,000 କୋଟିର କିଣିବାକୁ ଅଛି, ହେଲେ ସେ ତ ଦୌଡ଼ୁଛି, ଷ୍ଟକ୍ ମାର୍କେଟଟା ଯେଉଁ ଦୌଡ଼ୁଛି, ଏ 85,500 ଆମେ ଏକ୍ସପେକ୍ଟ କରିନଥିଲୁ ଆଜ୍ଞା 85,500 ଏବେ ହେଇଯିବ ବୋଲି, ହେଇଗଲା। ଆଣ୍ଡ it May touch 88,000 ଆସନ୍ତା ଅକ୍ଟୋବରରେ, ଯେତେବେଳେ ସମସ୍ତଙ୍କ ରିଜଲ୍ଟ ବାହାରିବ। ତ ଖସିବାର କୁଆଡ଼େ ଦୁଶୁନି। ବଡ଼ ୱାର୍ଲଡ ୱାର୍ ହେଲେ ଖସିଯିବ, କିନ୍ତୁ ୱାର୍ଲଡ ୱାର୍ ହେବନି ଆଜ୍ଞା। ସେ ତାଙ୍କେ ଦୁଇ ଜଣର ଏମିତି ଲାଗିଥିବେ, ସେ ଆ ଉପରେ ବୋମ୍ ପକାଉଥିବ, ସେ ତା ଉପରେ ବୋମ୍ ପକାଉଥିବ, it will be going.
Sir, real ଇଷ୍ଟେଟ୍ର ଭବିଷ୍ୟତ କେମିତି ଦେଖୁଛନ୍ତି? ରିଏଲ୍ ଇଷ୍ଟେଟ୍ରେ ତ ବଡ଼ ଉଛାଲ ଏବେ ନାହିଁ, ପାଖାପାଖି 2 ବର୍ଷର ଉର୍ଦ୍ଧ୍ୱ ସମୟ ହେବ ଆମେ ଦେଖୁଛେ। ତ ଏଥିରେ ଯେଉଁମାନେ ନିବେଶ କରୁଛନ୍ତି ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ରିଏଲ୍ ଏଷ୍ଟେଟ୍ରେ ମୋର ଉପଦେଶ ହେବ, ଇନଭେଷ୍ଟମେଣ୍ଟ କରିଦେବା ତ ଆମକୁ ସେଇଟା ଡବଲ୍ ହେଇଯିବ 2 ବର୍ଷରେ କି 3 ବର୍ଷ, ବାସ୍ ତାକୁ ବିକିଦେବା ସେତେବେଳକୁ। ଏମିତି ଭାବିକିରି ଆପଣ ଇନଭେଷ୍ଟ କରନ୍ତୁ ନାହିଁ, because ମଝିରେ 10,000 ଟଙ୍କା ପର ସ୍କୋୟାର ଫୁଟ ହେଇଥିଲା, ଏବେ 8,500, 9,000କୁ ପଳେଇ ଆସିଛି। ସପ୍ଲାଇ ଯାକ ଜଣେ ଯଦି କହିବ 42 ତାଲା କରୁଛି ମୁଁ ଏତୁଟା ଟାୱାର, ଆଉ ଜଣେ କହିବ ମୁଁ 26 ତାଲା କରୁଛି ଛଅଟା ଟାୱାର, ହଁ, ଏମିତି ଯେଉଁ ଖାଲି ଟାୱାର୍ସ ଉପରେ towers, it goes on up to Banki ପର୍ଯ୍ୟନ୍ତ ଗଲାଣି ସେପଟେ। ହଁ, ତାପରେ ଇଆଡ଼େ କଟକ ସିଡ଼ିଏରେ ସବୁ ଆମର ସେପଟଟା ଯେଉଁ ଭୁବନେଶ୍ୱରରୁ କଟକ ଯିବେ, ପାହାଳ this that ଏ ସେ ସବୁ ଏରିଆରେ, ତାହେଲେ କେମିତି ଆଜ୍ଞା? ସପ୍ଲାଇ ତ ବଢ଼ି ବଢ଼ି ଯାଉଛି, ଡିମାଣ୍ଡ କାହିଁ ଲୋକଠି ଏତେ ଟଙ୍କା, ହଁ, 1.5 କୋଟି 2 କୋଟି ଦେଇ କିଣିବାକୁ? ସେଇଥିପାଇଁ ଆଉ ପ୍ରାଇସ୍ ବଢ଼ିବ ନାହିଁ, କିନ୍ତୁ ଏରିଆ ଦେଖିବେ, ଯେଉଁଠି ହେଲେ ନିଜ ଘର ନିଜ ଘର ଭାବିବେ, ଆଉ ଘର ନିଶ୍ଚୟ ଗୋଟେ କିଣିବେ। ହେଲେ କିଣିବେ ଆପଣଙ୍କ ରହିବା ପାଇଁ, ବା ଟୁ ବେଡ଼ରୁମ୍ ହଲ୍ଟା ଅଛି, ଥ୍ରୀ ବେଡ଼ରୁମ୍ ହଲ୍ ଗୋଟେ କଲେ ପିଲାମାନଙ୍କ ପାଇଁ ବି ଗୋଟେ ଏକ୍ସଟ୍ରା ରୁମ୍ଟି ମିଳିବ। ଏମିତି ଭାବିକିରି ଯଦି କିଣିବେ ବୋଇଲେ କିଣନ୍ତୁ। ଆଉ ବ୍ୟାଙ୍କ ଋଣଟା ଆଜ୍ଞା କମିବ, ଯେମିତି ଆମେରିକା କମେଇଲା, ଆମର ବି ଏଇଠି 0.25, 0.25 ହେଇକିରି।
ଯେମିତି ସୁଧ ହାର କମିଲା ଆପଣ ସେମିତି କହୁଛନ୍ତି, ସେମିତି ଋଣର ଯୋଉ ପ୍ରତିଶତ ରହିଛି ତାହା ବି କମିବ।
ତାହା କମିବ, ଇଏମ୍ଆଇରେ ଆପଣଙ୍କୁ କମ୍ ଦେବାକୁ ହେବ।
ହଁ, କିନ୍ତୁ ଲଗାତାର ସାର୍ ଯେମିତି ଆମେ ଦେଖୁଛେ ଯେ ରେପୋ ରେଟ୍ ଯେତେବେଳେ ପରିବର୍ତ୍ତିତ ହେଉଛି, ସେତେବେଳେ ଆମକୁ ଇଏମ୍ଆଇ ବି ଅଧିକ ପଡ଼ିଯାଉଛି।
ହଁ, ଆଉ ବଢ଼ିବନି ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆଉ ବଢ଼ିବନି। Interest rate come down ହେବ, କାହିଁକିନା ଜାପାନ କମଉଛି, ୟୁରୋପ କମଉଛି, ଆମେରିକା କମଉଛି, ତ ଆମର ଶକ୍ତି ବାବୁ ଲୋକଙ୍କୁ ଶକ୍ତି ଦେବେନି?
ଶକ୍ତିକାନ୍ତ ଦାସ ଆଜ୍ଞା, RBI governor.
Governor will give a smile in the month of
ଅନେକ ବ୍ୟକ୍ତିବିଶେଷ ବ୍ୟକ୍ତିଗତ ଭାବେ ପଚାରନ୍ତି, ଯେହେତୁ ମୁଁ ଏ ପ୍ରୋଗ୍ରାମଟି କରୁଛି, ଯେ ଆମେ ପର୍ସନାଲ ଟ୍ୟାକ୍ସ କର୍ପୋରେଟ୍ ଟ୍ୟାକ୍ସଠୁ ଅଧିକ କାହିଁ ଦେବୁ? ଏକ। ଦ୍ୱିତୀୟରେ ବ୍ୟବସାୟୀମାନେ କହୁଛନ୍ତି ଯେ ଆମେ ଯଦି ଏତେ ପରିମାଣର ଟ୍ୟାକ୍ସ ଆଉ ଜିଏସଟି ଦେବୁ, ତ ବିଜନେସରେ ଆମେ କ'ଣ ଲାଭ ପାଇବୁ?
ଦେଖନ୍ତୁ ଆଜ୍ଞା, ଠିକ୍ କହୁଛନ୍ତି। କାହିଁକି କହୁଛି, ପ୍ରତି ଆଇଟମ୍ ଯାହା ଆପଣ କିଣୁଛନ୍ତି ତା ଉପରେ ଜିଏସଟି ଦେଉଛନ୍ତି।
ଜିଏସଟି ଦେଲା ପରେ ଆପଣ ଆଉ ଥରେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆଚ୍ଛା, ଇନକମ୍ ଟ୍ୟାକ୍ସ କର୍ପୋରେଟ୍ ସେକ୍ଟରକୁ 25.168 ହେଲା ବେଳକୁ ଦି ଇଣ୍ଡିଭିଜୁଆଲ୍ସକୁ 39% ଅଛି। ସୋ ଏ ଗ୍ୟାପ୍ଟା ଆଉ ଟିକେ ଟିକେ କମେଇବାକୁ ଗଭର୍ଣ୍ଣମେଣ୍ଟକୁ ପ୍ରାୟ 22 ଲକ୍ଷ କୋଟି ଟଙ୍କା ଇନକମ୍ ଟ୍ୟାକ୍ସରେ ମିଳୁଛି। ଜିଏସଟିରେ ବି ପ୍ରାୟ 22 ଲକ୍ଷ କୋଟି ହେଲାଣି। ଆରେ ବାବା, 44 ଲକ୍ଷ କୋଟି ମିଳୁଛି ଆପଣଙ୍କୁ। ଆଉ ଏ ଯେଉଁ ଇଏ ଦେଶ ତେଲ ଯେଉଁ କମିଗଲା, ସେ କମିବାଟା ତ ଆମକୁ ଆସୁନି। ସେଇ ଆମେ ସେଞ୍ଚୁରୀ ଏକା ଦେଖୁଛନ୍ତି, 101 ଟଙ୍କା 6 ପଇସା। ହଁ, like that we are able to see that price. କାହିଁ କେବେ 100 ଟଙ୍କାରୁ କମିଲାନି। ସୋ ସେଇଟାର ବି ଏକ୍ସାଇଜ୍ ଡ୍ୟୁଟିରେ ସେ ଯାଉଛି, ଜିଏସଟିରେ ଯାଉନି। ତ ସିଏ ବୋଲଛ ଗଭର୍ଣ୍ଣମେଣ୍ଟକୁ ଏକ୍ସଟ୍ରା ମିଳୁଛି ପଇସା ଲକ୍ଷ ଲକ୍ଷ କୋଟି। ସେଣ୍ଟରକୁ ବି ମିଳୁଛି, ଷ୍ଟେଟ୍କୁ ବି ମିଳୁଛି। କେହି ଗୋଟେ କମେଇବେନି କହୁଛନ୍ତି। ତ ଲୋକଙ୍କ ଉପରେ ଆଜ୍ଞା ଟିକସ ଭାର ବହୁତ। ଆଜ୍ଞା, ପିଆଜ 70 ଟଙ୍କା। କେଉଁ ଭେଜିଟେବଲ୍ ଆଇଟମ୍ 60 ଟଙ୍କାଠୁ କମ୍ରେ ଆଉ ମିଳୁଛି କି? ସବୁ ତ 60 ଉପରକୁ। ଆଉ ଆଳୁ ପିଆଜ ଯଦି ଆପଣଙ୍କର 70 ଆଉ 35 40 ଟଙ୍କା ହେବ, ସେ ଯେଉଁ ଇନଫ୍ଲେସନଟା ବହୁତ ବାଧେ। ତ ସେଇଥିପାଇଁ ଲୋକଙ୍କୁ କେମିତି ଆହୁରି ଟ୍ୟାକ୍ସ ରିଡକ୍ସନ୍ କରିବେ ଆସନ୍ତା ବଜେଟ୍ରେ, ଏଇଟା ହେଉଛି ମୋର ପ୍ରାର୍ଥନା to the central government that please reduce the tax. People are ready to pay for the nation, but don't overtax them.
ଆଜ୍ଞା, ଶ୍ରୀଯୁକ୍ତ ସାବତ, ଆଜି ର ଏପିସୋଡରେ ଆମେ ସବୁକିଛି କଭର କରିଛେ ଯାହା ଖାସ କରି ଗୋଟେ ମଧ୍ୟବିତ୍ତ ବ୍ୟକ୍ତି ପାଇଁ ଦରକାର, ଯିଏ ସବୁଠୁ ଅଧିକ ଟ୍ୟାକ୍ସ ଦିଏ ବୋଲି କୁହାଯାଏ ଆମ ଦେଶରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ.କେ. ସାବତ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୁନା ଦର ଆହୁରି ବଢ଼ିବ, ଏ ମାସରେ 80,000 ହେବ ବୋଲି ମଧ୍ୟ ଶ୍ରୀଯୁକ୍ତ ଏ.କେ. ସାବତଙ୍କର ଇଏ ଆକଳନ। ସେପଟେ ସେୟାର ମାର୍କେଟ ତ ଆକାଶ ଛୁଆଁ ଏବଂ ଲୋକେ ଏଥିରେ ନିବେଶ କରିବା ନିହାତି ଦରକାର। ହଁ, ରିସ୍କ ଅଛି, ଦେଖିକି ନିବେଶ କରିବେ ଏବଂ ରିଏଲ ଇଷ୍ଟେଟ୍ ବି ଉପର ମୁହାଁ। ବୁଲେଟିନ୍ ଏଇଠି ରଖୁଛୁ, ନମସ୍କାର।